ବାତ୍ୟା ୟାସ୍ ଓଡ଼ିଶାର କବାଟ ଠକ୍ ଠକ୍ କରିସାରିଲାଣି। ଏହି ସମୟରେ ପାଣିପାଗ ବିଭାଗ ତରଫରୁ ଯେଉଁ ପ୍ରକାର ପୂର୍ବାନୁମାନ କରାଯାଉଛି, ତାକୁ କିଛି ଗ୍ରାଫିକ୍ସ ହିସାବରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। କିନ୍ତୁ ଡକ୍ଟର ଶରତ ସାହୁ, ପାଣିପାଗ ବିଶେଷଜ୍ଞ, ଯେଉଁ ପ୍ରକାର ସୂଚନା ଦେଇଛନ୍ତି ଯେ ଏହା ରାଜନଗର ଠାରୁ ବାଲିଆପାଳ ଭିତରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। ତେବେ ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ ହୋଇଛି ଯେ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ପ୍ରଥମ ଥର ପାଇଁ, ତାହା ସ୍ପଷ୍ଟ ଭାବରେ ଜାଣି ହେଉନାହିଁ। ସିଧାସଳଖ ଆମେ ଗ୍ରାଫିକ୍ସକୁ ଯିବା ଏବଂ ଦେଖିବା କେଉଁଠାରେ ସମ୍ଭାବନା ରହିଛି ଲ୍ୟାଣ୍ଡଫଲ୍ କରିବାର ଏବଂ ପବନର ବେଗ କ'ଣ ରହିବ ଏବଂ କେଉଁ କେଉଁ ସ୍ଥାନରେ ବର୍ଷା ରହିବ, ଯାହାକି ଜାଣିବାର ଆବଶ୍ୟକତା ରହିଛି। ପ୍ରଥମ ତଥ୍ୟ ଉପରେ ଆମେ ନଜର ପକାଇବା। ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ ପବନର ବେଗ କେଉଁଠାରେ କେତେ ରହିବ ଏବଂ କେଉଁ ସ୍ଥାନ ପର୍ଯ୍ୟନ୍ତ ଯିବ, ସେ ଚିତ୍ର ଆମେ ସିଧାସଳଖ ଭାବରେ ଦେଖାଉଛୁ। ଏହି ସ୍ଥାନ ଗୁଡ଼ିକ ଆପଣମାନେ ସିଧାସଳଖ ଭାବରେ ଦେଖନ୍ତୁ। ଯେଉଁ ପ୍ରକାର କଥା କୁହାଯାଉଛି ଯେ ଭଦ୍ରକ ଏବଂ ବାଲେଶ୍ୱର ମଝିରେ ହିଁ ପବନ ଆସିବ ଏବଂ ସାଧାରଣ ଭାବରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ଏହି ସମୟରେ କେଉଁ କେଉଁ ସ୍ଥାନରେ ତାର ପ୍ରଭାବ ରହିବ, ତାକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଆକଳନ କରାଯାଉଛି। ସେତେବେଳେ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ରଟି ସାମ୍ନାକୁ ଆସିଛି, ଭଦ୍ରକରୁ ବାଲେଶ୍ୱରର କଥା ଯେତେବେଳେ କୁହାଯାଉଛି, ତେବେ ଏଠାରେ ଆସି ଲ୍ୟାଣ୍ଡଫଲ୍ କରିବା ପରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏସବୁ ସ୍ଥାନରେ ଏହା ତାର ପ୍ରଭାବକୁ ବିସ୍ତାର କରିବ। ଏଠାରେ ପ୍ରଭାବ କମାଇବା ପରେ ଧୀରେ ଧୀରେ ତାର ବେଗ କମିବ ବୋଲି କୁହାଯାଉଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାପରେ ତାହା କରଞ୍ଜିଆ, ରାଇରଙ୍ଗପୁର, ଜଳେଶ୍ୱର, ପୁରୁଲିଆ, ମେଦିନୀପୁର ବା ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ ବୋଲି କୁହାଯାଉଛି। ଯେଉଁ ପ୍ରକାର ସୂଚନା ଆସୁଛି ଯେ ଜାମଶେଦପୁର, ମେଦିନୀପୁର, ପୁରୁଲିଆ ଆଉ ଚାଇବସା ଏଇସବୁ ସ୍ଥାନକୁ ଧୀରେ ଧୀରେ ପବନର ବେଗ ଗତି କରିବ ଏବଂ ଶେଷରେ ରାଞ୍ଚି ଆଡ଼କୁ ଯିବାର କଥା ମଧ୍ୟ ସମ୍ଭାବନା ରହିଛି ବୋଲି କୁହାଯାଉଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଯଦି ପବନର ବେଗ ଆସି ଏହି ସ୍ଥାନରେ ପହଞ୍ଚିଲା ଏବଂ ଏଠାରେ ଲ୍ୟାଣ୍ଡଫଲ୍ କଲା, ଭଦ୍ରକ ଏବଂ ବାଲେଶ୍ୱର ମଧ୍ୟରେ ଯେକୌଣସି ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବୋଲି କୁହାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚାନ୍ଦିପୁର ଠାରୁ ଚାନ୍ଦବାଲି ଏ ଦୁଇଟି ସ୍ଥାନ ମଧ୍ୟରେ ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଏ ପର୍ଯ୍ୟନ୍ତ ଆଇଏମଡି ତରଫରୁ କୁହାଯାଇଛି। ଯେତେବେଳେ ଏହି ତଥ୍ୟ ଉପରେ ଆମେ ନଜର ପକାଉଛେ, ସେତେବେଳେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଯେ ବେଗ କେଉଁ ପଟକୁ ରହିବ ଏବଂ ଏହା କେଉଁ ଆଡ଼କୁ ଗତି କରିବ, ତା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆଉ ଥରେ କହି ରଖିବି, ଭଦ୍ରକ ଏବଂ ବାଲେଶ୍ୱରରେ ପବନର ବେଗ 165ରୁ 185 କିଲୋମିଟର ଭିତରେ ମଧ୍ୟ ରହିପାରେ ବୋଲି କୁହାଯାଉଛି। ତାପରେ ଆଗକୁ ବାତ୍ୟା ଗତି କରି କରଞ୍ଜିଆ, ଜଳେଶ୍ୱର, ରାଇରଙ୍ଗପୁର, ରାଉରକେଲା, ଚାଇବସା, ପୁରୁଲିଆ, ମେଦିନୀପୁର, ଜାମଶେଦପୁର ଏବଂ ରାଞ୍ଚି ଆଡ଼କୁ ଗତି କରିବ ବୋଲି କୁହାଯାଉଛି, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ। ଏହି ସମୟରେ ଜାଣିବାର ଆବଶ୍ୟକତା ରହିଛି ଯେ ପବନର ବେଗ କେତେ ରହିବ, କାରଣ ବାତ୍ୟାରେ ପବନର ବେଗ ହିଁ ନିର୍ଭର କରିଥାଏ ଯେ କେତେ କ୍ଷୟକ୍ଷତି କରିବ। ଦ୍ୱିତୀୟ ଗ୍ରାଫିକ୍ସ ଉପରେ ନଜର ପକାଇବା। ମୁଁ କହିବି ଦ୍ୱିତୀୟ ଗ୍ରାଫିକ୍ସ ଆଣିବା ପାଇଁ, ଯେଉଁଥିରେ କି କୁହାଯାଇପାରିବ ଯେ କିପରି ପବନର ବେଗ ରହିବ। ଏହି ଗ୍ରାଫିକ୍ସରୁ ଯେଉଁ ପ୍ରକାର ଆମେ ସୂଚନା ଆପଣଙ୍କୁ ଦେଉଥିଲୁ ଯେ ଭଦ୍ରକରୁ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରି ଧୀରେ ଧୀରେ ବାତ୍ୟା ଉପରକୁ ଉଠିବ, ଉପରକୁ ଉଠି ପଶ୍ଚିମବଙ୍ଗ ଆଡ଼କୁ ଯାଇ ରାଞ୍ଚି ପର୍ଯ୍ୟନ୍ତ ଯାଇପାରେ ଏବଂ ରାଞ୍ଚିଠାରେ ମଧ୍ୟ ତାର ସାମାନ୍ୟ ପ୍ରଭାବ ରହିବ ବୋଲି କୁହାଯାଉଛି ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ଆମେ ନଜର ପକାଇବା ଯେ ପବନର ବେଗ କେତେ ରହିବ ଏବଂ ପବନ କେଉଁ ଦିଗରେ ଗତି କରିବ ଏବଂ କେତେ କିଲୋମିଟର ପର ଆୱାରରେ ଗତି କରିବ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଇ ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ, 24 ମେ ମାନେ ଆଜିର ଯେତେବେଳେ ଆମେ କଥା କହୁଛେ, କିଛି ସମୟ ପୂର୍ବରୁ ଖବର ଆସିଛି ଯେ 12 କିଲୋମିଟର ଘଣ୍ଟା ପ୍ରତି ବେଗରେ ଏହା ଗତି କରୁଛି। ଦୁଇ ପହର 2:30ରୁ 3ଟା ମଧ୍ୟରେ ଯାହା ଖବର ଆସିଥିଲା ଯେ 2 କିଲୋମିଟର ବେଗରେ ଗତି କରୁଛି ବାତ୍ୟାର ପବନ ଏବଂ ତାହାର ଗତି ଆଗକୁ ଆଗକୁ ବଢୁଛି। ପରେ 4:30 ପରେ ଯେଉଁ ବୁଲେଟିନ୍ ଆସିଲା, ସେଇ ବୁଲେଟିନରେ ସିଧାସଳଖ ଭାବରେ କୁହାଗଲା ଯେ ପବନର ବେଗ 4 କିଲୋମିଟର ପ୍ରତି ଘଣ୍ଟାରେ ଆଗକୁ ଗତି କରୁଛି। ଆମେ ସବୁବେଳେ ଜାଣିଛୁ, ଯେତେବେଳେ ଜୋଗ୍ରାଫିକାଲ ଇନଫର୍ମେସନ ସେଣ୍ଟର ମଧ୍ୟ ସବୁବେଳେ କହିଥାଏ ଯେ ଯେତେ କମ୍ ଦିଗରେ କିମ୍ବା କମ୍ ବେଗରେ ଏହା ଗତି କରିବ, ସେତେ ଜୋରରେ ବା ଅତି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ମଧ୍ୟ ଗତି କରିପାରେ। ଆମେ ପବନର ବେଗକୁ ସିଧାସଳଖ ଭାବରେ ଦେଖିବା। ଆମେ ଯଦି ପବନର ବେଗ ଆଜି 24 ମେର କଥା କହିବା, ଯେଉଁଠାରେ ଏ ବାତ୍ୟା ଧୀରେ ଧୀରେ ଆଗକୁ ଉଠୁଛି, ସେଇଠାରେ 24 ମେରେ 75 କିଲୋମିଟର ପ୍ରତି ଘଣ୍ଟା ତାହା ଗତି କରୁଛି ବୋଲି କୁହାଗଲା। ତେବେ ତା ଆଗକୁ ଯେତେବେଳେ ଏହା ଗତି କରୁଛି, ସେତେବେଳେ 85 କିଲୋମିଟର ପ୍ରତି ଘଣ୍ଟା। ଯଦି ଆମେ ସମୟ ହିସାବରେ ଆଗକୁ ଆଗକୁ ଯିବା, ତେବେ ପବନର ବେଗ କ'ଣ ରହିବ, ଏଥିରେ ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଆସନ୍ତାକାଲି ଅର୍ଥାତ୍ 25 ମେ, 25 ମେରେ ପବନର ବେଗ ଏହି ସ୍ଥାନରେ 130 କିଲୋମିଟର ପ୍ରତି ଘଣ୍ଟା ରହିବ ବୋଲି କୁହାଯାଉଛି ଏବଂ ତା ପୂର୍ବରୁ 25 ମେରେ 110 କିଲୋମିଟର ପ୍ରତି ଘଣ୍ଟା ପବନ ବେଗରେ ଗତି କରିବ ବୋଲି କୁହାଯାଉଛି। ଆଗକୁ ଆଗକୁ ଯିବା ସମୟରେ ପବନର ବେଗ ବଢ଼ିବ ବୋଲି କୁହାଯାଉଛି। ତେବେ 25 ମେରେ ଏଇ ଯେଉଁ ସମୟ ଦେଖୁଛନ୍ତି, ଏଇ ସମୟ ସୀମା ଯାହା ରହିଛି, 160 କିଲୋମିଟର ପ୍ରତି ଘଣ୍ଟାରେ ଏହା ଗତି କରିବ ବୋଲି କୁହାଯାଉଛି ଏବଂ ଏହି ସ୍ଥାନରେ ପବନର ବେଗ ରହିବ 160 କିଲୋମିଟର ପ୍ରତି ଘଣ୍ଟା।
26 ମେର ଆଉ ଟିକେ ଯେତେବେଳେ ସମୟ ଆଗକୁ ବଢ଼ିବ, ଯେତେବେଳେ ବାତ୍ୟା ଧୀରେ ଧୀରେ ପ୍ରବେଶ କରୁଥିବ, ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ ସମୟରେ ଏହି ପବନର ବେଗ ରହିଛି 26 ମେରେ ପୁଣି 160 କିଲୋମିଟର ପ୍ରତି ଘଣ୍ଟା ଏଇଠାରେ ହିଁ ତାର ପବନର ବେଗ ରହିବ। ଆଗକୁ ଆଗକୁ ଯେତେବେଳେ ଯାଉଥିବ, ସେତେବେଳେ କୁହାଯାଉଛି ଯେ ପବନର ବେଗ କମିବ ଏବଂ ଯେଉଁଠାରେ ଏହା ବାତ୍ୟାର ରୂପ ନେଇ ଲ୍ୟାଣ୍ଡଫଲ୍ କରିବ, ସେଠାରେ କୁହାଯାଉଛି ଯେ 26 ମେରେ 110 କିଲୋମିଟର ଘଣ୍ଟା ପ୍ରତି ବେଗରେ ଏହା ରହିବ। ଯେତେବେଳେ ଆଗକୁ ଆଗକୁ ଯିବ, ସେତେବେଳେ ସିଏ ତାର ଅସ୍ତିତ୍ୱ ହରାଇବ ଏବଂ ଅସ୍ତିତ୍ୱ ହରାଇବା ପରେ ପବନର ବେଗ କମିବ। ଯେତେବେଳେ କି 27 ମେର କଥା କୁହାଯାଉଛି, 27 ମେରେ 60 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ ଏବଂ ତା ଆଗକୁ ଯାଇ 35 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ, ଯେଉଁଥିରେ କି ଆପଣ ଜାଣିପାରିବେ ଯେ ପବନର ବେଗ କମିଯାଇଛି। ପବନର ବେଗ ସମୟରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆମେ ଏହା ପୂର୍ବରୁ ଘୋଷଣା କରୁଥିଲେ ବା ଯାହା ଆଇଏମଡି ଡିଜି କହିଛନ୍ତି ଯେ ପ୍ରଥମେ ଗୋଟିଏ ପବନ ଯାଇ ଲ୍ୟାଣ୍ଡଫଲ୍ କରିବ ବା ଯେଉଁଠାରେ ଆଖି ରହିବ, ସେଠାରେ ପବନର ବେଗ 160ରୁ 165 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ସେହି ସ୍ଥାନରେ ସ୍ଥିର ହୋଇଯିବ ପବନର ବେଗ, ଆଉ ଥରେ ଆଉ ଗୋଟିଏ ପବନ ଆସିବ ଯାହାକି ଅଧିକ କ୍ଷୟକ୍ଷତି କରିବ, ଯାହାକି ଫନି ସମୟରେ ହୋଇଥିଲା, ତାହା ଏଇଠାରେ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ ଏକ୍ଜାକ୍ଟ ପ୍ଲଟ୍ କୋଉଠି ରହିବ, କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ଏବଂ ସ୍ପଷ୍ଟ କରାଯାଇ ପାରୁନାହିଁ ଯେ କେଉଁଠାରେ ଏହା ଲ୍ୟାଣ୍ଡଫଲ୍ କରିବ। ଏଠାରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯାହା ଆମେ ପର ଗ୍ରାଫିକ୍ସରେ ଦେଖିବା ଯେ ବର୍ଷା କେଉଁ ଦିନ କେତେ ପରିମାଣରେ ରହିବ ଏବଂ କେଉଁ କେଉଁ ଜିଲ୍ଲାରେ ରହିବ। ସାଧାରଣ ଭାବରେ ଯେତେବେଳେ ବର୍ଷାର କଥା ଆମେ କହୁଛେ, ବର୍ଷା ସମୟରେ କୁହାଯାଉଛି, ଆଜିଠାରୁ ଆମେ ଦେଖିଥିଲୁ ଯେ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବର୍ଷା ହେଉଥିଲା ଏବଂ ସାମାନ୍ୟ ବର୍ଷା ଦେଖିବାକୁ ମିଳିଥିଲା ଏବଂ ଭୁବନେଶ୍ୱରରେ ମଧ୍ୟ ଝିପିଝିପି ବର୍ଷା ଦେଖିବାକୁ ମିଳିଥିଲା। ତେବେ କେଉଁ କେଉଁ ଜିଲ୍ଲାରେ କେତେ ବର୍ଷା ହେବ, କେଉଁ ପରିମାଣରେ ବର୍ଷା ହେବ, 25 ତାରିଖ ଏବଂ 26 ତାରିଖ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସେହି ତଥ୍ୟ ଉପରେ ଆମେ ନଜର ପକାଇବା। ମୁଁ ସିଧାସଳଖ କହିବାକୁ ଚାହିଁବି, ଗ୍ରାଫିକ୍ସ ଅଣାଯାଉ ସେଇ ଯେଉଁ ବର୍ଷାର ଦିଗକୁ ନେଇ ଏବଂ ବର୍ଷା କେଉଁଠାରେ ଅଧିକ ହେବେ। ଆପଣ ଏଇ ଯେଉଁ ଡେଟାଟି ଦେଖୁଛନ୍ତି, ତାହା ହେଉଛି 25 ତାରିଖର, ଅର୍ଥାତ୍ ଆସନ୍ତାକାଲି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଗଞ୍ଜାମରେ, ଢେଙ୍କାନାଳରେ, ମୟୂରଭଞ୍ଜରେ। ଦେଖିପାରୁଥିବେ ଆପଣ, ମୟୂରଭଞ୍ଜ, ଢେଙ୍କାନାଳ ଏବଂ ଗଞ୍ଜାମରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି 25 ତାରିଖ ଆସନ୍ତାକାଲିଠାରୁ। ଏହି ତିନୋଟି ଜିଲ୍ଲା ଯାହା ଆପଣ ଦେଖୁଛନ୍ତି, ଗଞ୍ଜାମ, ଢେଙ୍କାନାଳ ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ ଏବଂ ଏହି ସ୍ଥାନରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ବିଭିନ୍ନ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇ ସିଧାସଳଖ ଭାବରେ କୁହାଯାଇଛି ଯେ କେଉଁ ପ୍ରକାରର ସଚେତନତା ଦେଖିବାକୁ ମିଳିବ। ସେହିପରି 25 ତାରିଖରେ କେଉଁଠାରେ ଅତି ପ୍ରବଳ ବର୍ଷା ରହିବ, ସେ ତଥ୍ୟ ଉପରେ ମଧ୍ୟ ନଜର ପକାଇବାର ଆବଶ୍ୟକତା ରହିଛି। ଆମେ ଦ୍ୱିତୀୟ ଗ୍ରାଫିକ୍ସରେ ଦେଖିବା ଯେ 25 ତାରିଖରେ କେଉଁ ସ୍ଥାନରେ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏଠାରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଉଛି। ଅରେଞ୍ଜ ୱାର୍ଣ୍ଣିଂର ଅର୍ଥ ହେଉଛି ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ୟେଲୋ ୱାର୍ଣ୍ଣିଂରେ ଆପଣମାନେ ଦେଖିଥିଲେ ଯେ କେବଳ ପ୍ରବଳ ବର୍ଷା ହେବ। ଆପଣ ଯଦି ଜିଲ୍ଲା ଉପରେ ନଜର ପକାଇବେ, ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ କଟକରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଥରେ କହି ରଖିବି, ଏହିସବୁ ଜିଲ୍ଲାମାନଙ୍କରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଅରେଞ୍ଜ ୱାର୍ଣ୍ଣିଂର ଅର୍ଥ ହେଉଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଏହା 25 ତାରିଖର ତଥ୍ୟ ଅଟେ। ଏହିସବୁ ଜିଲ୍ଲା ଯାହା ରହିଛି, ବାଲେଶ୍ୱର, ଯାଜପୁର, କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଭଦ୍ରକ ଏବଂ ବାଲେଶ୍ୱରରେ ସର୍ବାଧିକ ବର୍ଷା ହେବ ବୋଲି କୁହାଯାଉଛି। 26 ତାରିଖ ଯେଉଁଦିନ ଏହା ଲ୍ୟାଣ୍ଡଫଲ୍ କରିବ, 26 ତାରିଖ ଯେଉଁଦିନ ଲ୍ୟାଣ୍ଡଫଲ୍ କରିବ, ସେଦିନର ମଧ୍ୟ ବର୍ଷାର ଯାହା ପରିମାଣ ରହିଛି ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି, କାରଣ ଆମକୁ ସେଦିନ ଏହା ସଚେତନ କରାଇବ ଯେ କିପରି ରହିବାର ଆବଶ୍ୟକତା ରହିଛି। ଏବେ ତଥ୍ୟ ଉପରେ ନଜର ପକାଇବା। 26/5/21, ଅର୍ଥାତ୍ ଯାହା ଆସନ୍ତାକାଲି ଠାରୁ ତାପରେ ଆସନ୍ତାକାଲି ଯାହା ଆସିବ, ପ୍ରବଳ ବର୍ଷା କେଉଁଠାରେ ହେବ? ଖୋର୍ଦ୍ଧା, ପୁରୀ ଜିଲ୍ଲା ମଧ୍ୟ ୟେଲୋ ୱାର୍ଣ୍ଣିଂରେ ରହିଛି। ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼ ମଧ୍ୟ ୟେଲୋ ୱାର୍ଣ୍ଣିଂରେ ରହିଛି। 26 ତାରିଖ ଦିନ ଯେଉଁଦିନ ବାତ୍ୟା ଆସି ଲ୍ୟାଣ୍ଡଫଲ୍ କରିବ, ସେଦିନ ପ୍ରବଳ ବର୍ଷା ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼ରେ ଦେଖାଯିବ। ସେଦିନ ପବନର ବେଗ ଏବଂ ବର୍ଷାର ବେଗ ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ, କିନ୍ତୁ ଯାହା ସୂଚନା ମିଳୁଛି ଯେ ପ୍ରବଳ ବର୍ଷା 26 ତାରିଖ ଦିନ ଏଇ ଜିଲ୍ଲାରେ ହେବ, ଯେଉଁଠାରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏବେ ଆମେ ଜାଣିବା ଯେ ଅରେଞ୍ଜ ୱାର୍ଣ୍ଣିଂ କେଉଁଠାରେ ଅଛି। ଯେଉଁଦିନ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବର୍ଷା, ସେହିଦିନ କେଉଁ କେଉଁ ସ୍ଥାନରେ ସିଧାସଳଖ ଭାବରେ ଆପଣ ଜାଣିପାରିବେ କେଉଁଠାରେ ଅତି ପ୍ରବଳ ବର୍ଷା ହେବ, ତାହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଏବଂ ସେହି ଦିନ ହିଁ ବର୍ଷାର ଯେଉଁ କ୍ୱାଣ୍ଟିଟି ରହିବ, ତାହା ହିଁ କେତେ କ୍ଷୟକ୍ଷତି କରୁଛି ତାହାର ପରିମାଣ ବତେଇବ। ଆମେ ଏବେ ଦେଖିବା ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା କେଉଁ କେଉଁ ସ୍ଥାନରେ ରହିବ 26 ତାରିଖ ଦିନ। ଆପଣ ସିଧାସଳଖ ଭାବେ ଦେଖୁଛନ୍ତି ଯେ ଏଠାରେ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ପ୍ରବଳରୁ ଅତି ପ୍ରବଳ। ଯାହା ଅରେଞ୍ଜ ୱାର୍ଣ୍ଣିଂ ଥିଲା ତାହା ପ୍ରବଳରୁ ଅତି ପ୍ରବଳ ନଥିଲା, ତାହା ସାଧାରଣ ଭାବରେ ଟିକିଏ କମ୍ ରହିବ। କିନ୍ତୁ ଏହି ସ୍ଥାନରେ 26 ତାରିଖରେ ଯେବେ କି ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷାର କଥା କୁହାଯାଉଛି। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ ଏବଂ କେନ୍ଦୁଝରରେ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ରେଡ୍ ୱାର୍ଣ୍ଣିଂର ଅର୍ଥ ହେଉଛି ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆମେ ପବନର ବେଗ ମଧ୍ୟ ଦେଖାଉଥିଲୁ ଯେ ଏହି ସମୟରେ ପବନର ବେଗ ମଧ୍ୟ 160ରୁ 165 କିଲୋମିଟର ପ୍ରତି ଆୱାର ରହିପାରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପବନର କଥା ଆମେ କହୁଛୁ ଯେ ଆଗକୁ ଆସି ଆଉ ଗୋଟିଏ ପଛୁଆ ପବନ ଆସିବ, ସେଇ ପବନର ବେଗ ମଧ୍ୟ 185 କିଲୋମିଟର ହେଇପାରେ, ଅଧିକ କ୍ଷୟକ୍ଷତି ମଧ୍ୟ କରିପାରେ। ଯେଉଁ ପ୍ରକାର ସୂଚନା ଆମେ ସିଧାସଳଖ ଭାବରେ ଦେଉଥିଲୁ ବାତ୍ୟାକୁ ନେଇ ଏବଂ ବାତ୍ୟାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଆମେ ନଜର ପକାଉଥିଲୁ, ସେହି ସମୟରେ ଆମେ କହୁଥିଲୁ ଯେ କେଉଁଠାରେ ଅଧିକ ବର୍ଷା ହେବ, କେଉଁଠାରେ ଅତି ପ୍ରବଳ ବର୍ଷା ହେବ, କେଉଁଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ପବନର ବେଗ କେତେ ରହିବ।